ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ଖୁସି ଖବର। ବାହୁଡ଼ା ପରେ ପରେ ସୁନା ଦରରେ ବଡ଼ ହ୍ରାସ, ପୁରା ଏତେ ଟଙ୍କା ଖସିଲା ଦର। ଜାଣନ୍ତୁ ଓଡ଼ିଶା ସହ ଅନ୍ୟ ପ୍ରମୁଖ ସହରରେ କେତେ ରହିଛି ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତରେ ଗତ 24 ଘଣ୍ଟା ମଧ୍ୟରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା ମୂଲ୍ୟରେ 1850 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟରେ 1700 ଟଙ୍କା ହ୍ରାସ ପାଇଛି। ଜୁଲାଇ 24, 2026ରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,32,300 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ସେହିପରି 18 କ୍ୟାରେଟ୍ ସୁନାର ମୂଲ୍ୟ 1390 ଟଙ୍କା କମି ଗତ 24 ଘଣ୍ଟାରେ 1,08,250 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନା ମୂଲ୍ୟ 1850 ଟଙ୍କା କମିଛି। ତେବେ ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ରେଟ୍ 1,44,330 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ରେଟ୍ 1,32,300 ଟଙ୍କା ରହିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ ସୁନା ଦର। ଭାରତର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,44,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,32,450 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,32,300 ଟଙ୍କା ରହିଛି। ଅନ୍ୟପଟେ ଚେନ୍ନାଇରେ 24 କ୍ୟାରେଟ୍ ସୁନା 1,44,330 ଟଙ୍କା ଓ 22 କ୍ୟାରେଟ୍ ସୁନା 1,32,300 ଟଙ୍କା ରହିଥିବା ବେଳେ କୋଲକାତାରେ 24 କ୍ୟାରେଟ୍ ସୁନା 1,44,330 ଓ 22 କ୍ୟାରେଟ୍ ସୁନା 1,32,300 ଟଙ୍କା, ହାଇଦ୍ରାବାଦରେ 24 କ୍ୟାରେଟ୍ ସୁନା 1,44,330 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,32,300 ଟଙ୍କା ରହିଛି। ସେହିପରି ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନା 1,44,330 ଟଙ୍କା ଓ 22 କ୍ୟାରେଟ୍ ସୁନା 1,32,300 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,44,430 ଟଙ୍କା ଓ 22 କ୍ୟାରେଟ୍ ସୁନା 1,32,300 ଟଙ୍କା ରହିଛି। ତେବେ ଭାରତରେ ରୂପା ଦର କେତେ? ସୁନା ଦର କମିଥିବା ବେଳେ ଭାରତରେ ରୂପା ମୂଲ୍ୟ ମଧ୍ୟ ଗତ 24 ଘଣ୍ଟାରେ 5000 ଟଙ୍କା ବୃଦ୍ଧି ପାଇଛି। ଜୁଲାଇ 22, 2026 ସୁଦ୍ଧା କିଲୋଗ୍ରାମ ପିଛା ରୂପା ଦର 2,40,000 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଭୁବନେଶ୍ୱରରେ ରୂପା ଦର ଗତ 24 ଘଣ୍ଟାରେ 5000 ଟଙ୍କା ବୃଦ୍ଧି ପାଇ ବୁଧବାର ସୁଦ୍ଧା କିଲୋଗ୍ରାମ ପିଛା 2,45,000 ଟଙ୍କା ରେକର୍ଡ କରାଯାଇଛି।